ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ ତାର 1ରୁ 11 ଯାଏଁ ଆମେ ଦେଖୁଛୁ। ପ୍ରଥମେ ଖାଇବା ବିଷୟ, ଦ୍ୱିତୀୟରେ ଡେଇଁବା ପାଇଁ, ତୃତୀୟରେ ସଂସାରକୁ ଦେବା ପାଇଁ ଶୈତାନ ଇଚ୍ଛା କଲା। କିନ୍ତୁ ପ୍ରଭୁ ଯୀଶୁ ସେଇ ଜାଗାରୁ ବଞ୍ଚିତ ହେଲେ, କାହିଁକିନା ଶୈତାନ ତାକୁ ଫସାଇ ଦେବାକୁ ଇଚ୍ଛା କରୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେବକାଇରେ ପାଦ ରଖିବାକୁ ଯାଉଥିଲେ, ସେତେବେଳେ ତାଙ୍କୁ ପରୀକ୍ଷା ଆସିଥିଲା, ଶୈତାନକୁ ସେ ଜିତିଥିଲେ। ଆପଣଙ୍କୁ ଆଉ ମୋତେ ଅନେକ ବିଷୟରେ ପରୀକ୍ଷା ଆସିବ ମୋର ପ୍ରିୟମାନେ। ଶୈତାନ ଠାରୁ ଜିତିବାର ଯଦି ଅଛି, ତାହେଲେ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହକାରେ ରୁହନ୍ତୁ। ଆପଣଙ୍କର ପୁଅ ଉପରେ, ଆପଣଙ୍କର ଝିଅ ଉପରେ, ଆପଣଙ୍କର ସ୍ୱାମୀ ଉପରେ, ଆପଣଙ୍କର ଉପରେ ମଧ୍ୟ ପରୀକ୍ଷା ଆସିପାରେ। ଆପଣ ଆଉ ମୁଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଆମେ ରହିବା, ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରି ରହିବା। ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଧୈର୍ଯ୍ୟ ସହକାରେ ରଖିବେ ଆଉ ଆପଣଙ୍କୁ ଆଉ ମୋତେ ବିଜୟ ଦେବେ ନିଶ୍ଚୟ। ସେ ଯଦି ଜିତିଛନ୍ତି, ଆପଣଙ୍କୁ ଆଉ ମୋତେ ମଧ୍ୟ ଜିତିବା ପାଇଁ ସାହାଯ୍ୟ କରିବେ। ଆପଣଙ୍କୁ ଆଉ ମୋତେ ଧୈର୍ଯ୍ୟ ସହକାରେ ରହିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ଆଉ ଅନେକ ପ୍ରଲୋଭନ ଆସିପାରେ, ସେଇ ପ୍ରଲୋଭନରୁ ସୁସ୍ଥିର ହୋଇ ରୁହନ୍ତୁ। ଆପଣ ଚିନ୍ତା କରନ୍ତୁ ନାହିଁ।